ନବରଙ୍ଗପୁରରେ ପାଣି ନାଁରେ ଦୁର୍ନୀତି ବନ୍ୟା। ଚେକଡ୍ୟାମ୍ ବାହାନାରେ ରାଜକୋଷ ହରିଲୁଟ୍। ଖର୍ଚ୍ଚ କୋଟି କୋଟି, କିନ୍ତୁ କ୍ଷେତରେ ପାଣି ନାହିଁ। ଜଳସେଚନ ପ୍ରକଳ୍ପ ନାଁରେ ମାଲେମାଲ ଠିକାଦାର, ହେଲେ ହଜାର ହଜାର ଚାଷୀ ହତାଦାର। ଯୁଆଡ଼େ ଚାହିଁବେ ମାଳ ମାଳ ଚେକଡ୍ୟାମ୍। ଜମିକୁ ପାଣି ଯୋଗାଇବାକୁ ପାଣି ଭଳି ଖର୍ଚ୍ଚ ହୋଇଛି ସରକାରୀ ଅର୍ଥ, ହେଲେ ଏଥିରୁ ଗୋଟିଏ ବି କାମରେ ଲାଗୁନି। କେଉଁଠି ଭାଙ୍ଗିରୁଜି ଚେକ୍ ଡ୍ୟାମ୍ ଚୁନା ହୋଇଗଲାଣି ତ ଆଉ କେଉଁଠି ଅଳିଆ ଜମି ରହି ଡମ୍ପିଂ ୟାର୍ଡର ଭ୍ରମ ସୃଷ୍ଟି କଲାଣି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଏବଂ ରାଇଘର ବ୍ଲକ ଅଞ୍ଚଳରେ ଚେକ୍ ଡ୍ୟାମ୍ ବ୍ୟବସ୍ଥାର ଇଏ ବିକଳ ଚିତ୍ର। ଉମରକୋଟ ବ୍ଲକ ବଡ଼ ଭରଣ୍ଡି ପଞ୍ଚାୟତର ନାଗି ନଦୀ ଉପରେ ନିର୍ମାଣ ହୋଇଥିବା ଏ ଚେକ୍ ଡ୍ୟାମ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ନିମ୍ନମାନର କାମ ଯୋଗୁଁ ସିମେଣ୍ଟ ଗାର୍ଡୱାଲ ଭାଙ୍ଗି ଓଲଟି ପଡ଼ିଲାଣି। ଯେତିକି ବଞ୍ଚିଛି ସିଏ ବି ଫାଟି ଆଁ କରିଛି। ଦୂରରୁ ଦେଖିଲେ ଚେକ୍ ଡ୍ୟାମ୍ କମ୍ ବରଂ ଅପନ୍ତରା ନାଳ ଭଳି ଲାଗୁଛି। ଏପଟେ ସିନସାରୀ ପଞ୍ଚାୟତର ଉଲୁଣ୍ଡୁଗୁଡ଼ା ମୁଦିଗୁଡ଼ା ଗାଁରେ ନିର୍ମାଣ ହୋଇଥିବା ଚେକ୍ ଡ୍ୟାମ୍ର ବି ବିକଳ ଅବସ୍ଥା। ନିର୍ମାଣ ଭାଙ୍ଗିରୁଜି ଗଲାଣି, ହେଲେ ଆଜି ଯାଏଁ ସେଣ୍ଟ୍ରିଂ ମଧ୍ୟ ଖୋଲାଯାଇ ନାହିଁ। ଯେଉଁଠି ପାଣି ଭରି ହୋଇ ରହିବା କଥା ସେଠି ଏବେ ଅଳିଆ ଭର୍ତ୍ତି। ଚାଷ ପାଇଁ ପାଣି ଟୋପେ ନ ପାଇ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ରଠ କାମ କରି ମାଲେମାଲ ଠିକାଦାର, ଯାହାକୁ ନେଇ ଚାଷୀଙ୍କ ଭିତରେ ତୀବ୍ର ହୋଇଛି ଅସନ୍ତୋଷ।
ଶାଗଜୋରିରେ ଅଛି ଆଜ୍ଞା 3ଟା ଚେକ୍ ଡ୍ୟାମ୍। ତାହିଁରୁ ଆମେ ଚାଷୀ କିଛି ଲାଭ ପାଇ ବୋଲି କରିଥିଲୁ, ସେତି କିଛି ହେଲା ନାହିଁ। ଚୁପଚାପରେ ସେ ରହିଗଲା, ସେ ଭାଙ୍ଗିଗଲା, କୋଉଟା ତପିଗଲା, ତାର ଠିକ୍ ନା ନାହିଁ। ତାପରେ ଆସିଲୁ ସେ ନାଗି ନଦୀରେ। ନାଗି ନଦୀରେ ଅଛି ଆଜ୍ଞା 3ଟା ଚେକ୍ ଡ୍ୟାମ୍। ତାହିଁରୁ ବି କିଛି ଲାଭ ହେଲା ନାହିଁ। ଆମେ ଚାଷୀ ଭାଇ ଅନେକ ଲୋକ ଆଶା କରିଥିଲୁ ଚେକ୍ ଡ୍ୟାମ୍ ହେବାରୁ ବହୁତ କିଛି ଲାଭ ହେବ ବୋଲି କହିଥିଲୁ, କିଛି ହେଲା ନାହିଁ। ଆମେ ଏବେ ଜେସିବିରେ ଗାତ କୋଡ଼ି କୋଡ଼ି ଚାଷ କରୁଛୁ।
ନାଇଁ, କିଛି ତ ନାଇଁ ଆସିଛେ। ଏଇଟା ହେଲେ ତ ଚାଷୀମାନଙ୍କର କିଛି ନାଇଁ ଆସିଛେ। ଚେକ୍ ଡ୍ୟାମ୍ ବନ୍ଧା ହେଲା, ଏ ସରକାର ପଇସା ପତ୍ର ବେକାର ଖର୍ଚ୍ଚ କଲା ପରା ହେଇଗଲା ଅଛି। ଆମର କିଛି ଉନ୍ନତି ନାଇଁ ଆସିছে। ଆମର ଚାଷୀମାନ ବେକାର ବେକାର ସେଟା ଖର୍ଚ୍ଚ କରିଦେଲେ ସରକାର, ସେ କାମଟା କିଛି କୋନି କାମ ଦେଲା ନାହିଁ। ଇଞ୍ଜିନିୟର ମାନେ ପର୍ଯ୍ୟନ୍ତ ସେ ଆଜିକାଲି ତ କଣ୍ଟ୍ରାକ୍ଟ ମାନେ ଜାଣବା କଥା ନେ, ଜନ ବାଟେ ଟିକେ ହେଇଗଲେ ସେ ବାଟେ ଏକା ସେମାନେ ହଁ ନା ହେଲା ଟାକୁ ବି ହେଲା ବୋଲିକରି ସେମାନେ କହିଦେବେ, ସେ ବାଟେ ବିଲ୍ ଫିଲ୍ ଉଠେଇ କରି କହିଦେବେ, ସେ ବାଟେ ଜାଣବାଟା ନାହିଁ।
ଏଇଟା ତ ଗୋଟେ ଅଛି ଉଣ୍ଡୁଗୁଡ଼ା ପାଖେ ଗୋଟେ ଅଛି, ନାଇଁ ଅମରିକା ଲାଟା ଅଛି, ମାଟି ଅଛି, ସବୁ ପାର୍ଟି ଦେଇଛି। କୋଉ ଜାଗାରେ ଆମେ ଚାଷ ଫାସ କରବା ଲୋକ ସାଇଡର ଲୋକ ଅଛନ୍ତି, ବେଳା ପାଖର ଲୋକ କେ ଆରେ ପାଣି ତ ନାହିଁ। କେତେ ଟଙ୍କା ଖର୍ଚ୍ଚ କଲେ ସେ ତ କଲେ ୟାର କିଛି ପାଣି ତ ନାହିଁ ଆଜ୍ଞା। କପାଟ ବି ମାନେ ସବୁ ସେ ଚୋରି କରି ନେଇଗଲେ ଗୋଟେ କପାଟକୁ, ମାନେ କପାଟ ବର୍ଷା ମାସେ ପୁଣି ପାଣି ସବୁ ଚିଙ୍ଗଲି କରି ପଳେଇଛି।
ରାଇଘର ବ୍ଲକକୁ ବି ଲମ୍ବିଛି ଚେକ୍ ଡ୍ୟାମ୍ ମହା ଘୋଟାଲା ଲିଙ୍କ। ଇଏ କୋଶକଙ୍ଗା ପଞ୍ଚାୟତ ପକନାପାରା ଏବଂ ଜଡ଼ାପାରା ଗାଁର ଚିତ୍ର। ଅତି ନିମ୍ନମାନର କାମ ଯୋଗୁଁ ବିପର୍ଯ୍ୟସ୍ତ ଅବସ୍ଥାରେ ଚେକ୍ ଡ୍ୟାମ୍, ଚାରିଆଡ଼ ଲଟାବୁଦାରେ ଭର୍ତ୍ତି। ଏଠି ବି ସେଣ୍ଟ୍ରିଂ ଖୋଲିବାକୁ ଭୁଲି ଯାଇଛନ୍ତି ଠିକାଦାର। ଲାଗିଥିବା ଲୁହା ଗେଟ୍ର ଅବସ୍ଥା ନ କହିବା ଭଲ। ସେପଟେ ଝରିଗାଁ ବ୍ଲକ ଅଞ୍ଚଳରେ ସମାନ ସ୍ଥିତି, ସମଦଶା ଭୋଗୁଛି ବେଲଗାଁ ଏବଂ ଚିତାବେଡ଼ା ମଝିରେ ଅମରଲି ନଦୀରେ ନିର୍ମିତ ଚେକ୍ ଡ୍ୟାମ୍। ମାତ୍ର 2 ବର୍ଷ ତଳେ ନିର୍ମାଣ ହୋଇଥିବା ପ୍ରକଳ୍ପର ଅବସ୍ଥା କେମିତି ତାହା ଆପଣଙ୍କର ଆଖି ସାମ୍ନାରେ। ଗୋଟିଏ ପାର୍ଶ୍ୱରେ ଗାର୍ଡୱାଲ ନିର୍ମାଣ ହୋଇପାରିନି, ଚେକ୍ ଡ୍ୟାମ୍ର ପ୍ଲାଷ୍ଟର ଛାଡ଼ିଗଲାଣି, ଗେଟ୍ ବି ଖରାପ। ଫଳରେ ବାଧ୍ୟ ହୋଇ ମାଟି ପକାଇ ପାଣି ଅଟକାଇଛନ୍ତି ଚାଷୀ।
କବାଟ ସେ ଦରବାଜା ଥିବ ନାଇଁ କି ଡ୍ୟାମ୍ର ଗେଟ୍ ଖରାପ ହେଇଛି, ସେ ଯେଉଁ ପ୍ଲାଷ୍ଟର ଯାକ ଛାଡ଼ି ଯାଇଛି, ତ ପାଣି ରହୁନାହିଁ ଭଲସେ। ତ ଆମେ ଅସୁବିଧା ହେଇଯାଉଛି ଆମକୁ, ନଦୀରେ ଗାତ ଖୋଳିକିନା ନାଇକି ପାଣି ଚଢ଼େଇବାକୁ ପଡ଼ୁଛି। ଯଦି ଏଇଟା ଭଲ କରି ବନାଇଦେବେ ବୋଲେ ନାଇକି ଆମେ ଉପକୃତ ଭଲସେ ହେବୁ ଆଉ ଚଳିବୁ, ଅସୁବିଧା ହେବ ନାହିଁ ଆମକୁ। ଏବେ ତ 3 ବର୍ଷ ହେଇଛି ଏଇଟା, 3 ବର୍ଷରୁ ନାଇକି ଏଇଟାର ଯେଉଁ ପ୍ଲାଷ୍ଟରଟା ଛାଡ଼ି ଯାଇଛି, ଆଉ ସେ ସାଇଡ଼ରୁ ନାଇକି ସେ କବାଟର ଇଏ ହେଇଯାଇଛି, ପାଣି ସବୁ ସେ ସାଇଡ଼ରେ ପଳାଇ ଯାଉଛି, ରହୁନି ପାଣି।
ଚେକ୍ ଡ୍ୟାମ୍ ହେଇଛି, ସବୁଆଡ଼େ ଫାଟି ଫାଟି ଯାଇକି ଗଲି ଯାଇଛି। ଏଠି ପାଣି ବି ବିଲକୁଲ ଥାଉନାହିଁ। ସମସ୍ତେ ପାଣି ସିଏ ଯାଉ ନା ଯାଉ ଏକା କି ପାଣି ଶୀତ ଆସୁ ନା ଆସୁ ଲନ୍ଦି ଆଣ୍ଟି ଯାଇଛି। ଆମେ ବି ଚାଷବାସ କରୁଛୁ, ଜେସିବିରେ କୋଡ଼ିକିରି ଟିକେ ଟିକେ ପାଣି ପଜରିଲେ ସବୁକେ ଧ୍ୟାନ ଟିକେ କରୁଛୁ। ବାକି କାମଟା କମ୍ପ୍ଲିଟ୍ କଲେ ନାହିଁ, ଏ ବାଟେ ବି ଗାଡ଼ୱାଲ ଦେଇଛି ଗୋଟେ ପଟରେ, ଗୋଟେ ପଟରେ ଦେଇନାହିଁ।
ଜିଲ୍ଲାର 10ଟି ବ୍ଲକରେ ପ୍ରାୟ 100ରୁ ଅଧିକ ଚେକ୍ ଡ୍ୟାମ୍ ନିର୍ମାଣ ବାବଦରେ ଗତ 7 ବର୍ଷରେ ଖର୍ଚ୍ଚ ହୋଇଛି 35 କୋଟିରୁ ଅଧିକ ଟଙ୍କା। ଉମରକୋଟ ବ୍ଲକର ବିଭିନ୍ନ ନଦୀ ଓ ନାଳରେ ଚେକ୍ ଡ୍ୟାମ୍ ବାବଦକୁ ଖର୍ଚ୍ଚ କରାଯାଇଛି 5 କୋଟିରୁ ଅଧିକ। ହେଲେ ସବୁ ଯେମିତି ପାଣିରେ ପଡ଼ିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏ ଦୁଇଟି ବ୍ଲକରେ କ୍ଷୁଦ୍ର ଜଳସେଚନ ବିଭାଗର ଜଣେ କନିଷ୍ଠ ଯନ୍ତ୍ରୀ ପ୍ରାୟ 17 ବର୍ଷ ହେଲା ଦାୟିତ୍ୱରେ ଅଛନ୍ତି। କିନ୍ତୁ କିଭଳି କାର୍ଯ୍ୟ ଚାଲିଛି ତାହା ସମସ୍ତଙ୍କର ଆଖି ସାମ୍ନାରେ। ଅଭିଯୋଗ ହୋଇଛି, ଚେକ୍ ଡ୍ୟାମ୍ ନିର୍ମାଣରେ ହୋଇଛି ସାଂଘାତିକ ଦୁର୍ନୀତି। ନିମ୍ନମାନର କାମ କରିଥିଲେ ବି ମିଲି ଭଗତରେ ହୋଇଛି ବିଲ୍। କାମର ଅନୁଧ୍ୟାନ ନକରି କରାଯାଇଛି ବିଲ୍ ପାସ୍। ଏନେଇ ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ରଖିନଥିବା ବେଳେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଚାଷୀ।
ସରକାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ କରିଥିଲେ ଚେକ୍ ଡ୍ୟାମ୍, ସେହି ଚେକ୍ ଡ୍ୟାମ୍ ଚାଷୀଙ୍କ କୌଣସି କାମରେ ଆସୁନାହିଁ। ଘଟଣାକୁ ନେଇ ନିର୍ବାହୀ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏବେ ଦେଖିବାକୁ ବାକି ରହିଲା, ନିର୍ମାଣ ହୋଇଥିବା ଚେକ୍ ଡ୍ୟାମ୍ ଚାଷୀଙ୍କ କେଉଁ କାମରେ ଆସୁଛି। ଉମରକୋଟରୁ ସନ୍ତୋଷ ଶତପଥୀ, ଓଟିଭି।